ନମସ୍କାର, ତପସ୍ୟା ନ୍ୟୁଜକୁ ସ୍ୱାଗତ। ଜାତୀୟ ରାଜପଥ ଉପରେ ଜଳିଗଲା ବିସ୍କୁଟ ବୋଝେଇ କଣ୍ଟେନର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲପର। 16 ନମ୍ବର ଜାତୀୟ ରାଜପଥ ମୋଟେଲ ଛକ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କଣ୍ଟେନରଟି ବିସ୍କୁଟ ବୋଝେଇ କରି ତାମିଲନାଡୁରୁ କୋଲକାତାକୁ ଯାଉଥିଲା। କିନ୍ତୁ ହଠାତ୍ ଗାଡ଼ି ଚଳନ୍ତା ଅବସ୍ଥାରେ ପଛପଟରୁ କେଉଁଭଳି ଭାବେ ନିଆଁ ଲାଗିଯାଇଥିଲା, ଚାହୁଁ ଚାହୁଁ କଣ୍ଟେନରଟି ନିଆଁର ପ୍ରକୋପରେ ଜଳିଯାଇଥିଲା। ଗାଡ଼ିରେ ନିଆଁ ଲାଗିଯିବା ଦେଖି ଡ୍ରାଇଭର ଓ ହେଲପର ପ୍ରାଣ ବିକଳରେ ବାହାରକୁ ଦୌଡ଼ି ପଳାଇ ଯାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ଗାଡ଼ି ଭିତରେ ଥିବା ସମସ୍ତ ବିସ୍କୁଟ ପ୍ୟାକେଟ ଜଳି ପୋଡ଼ି ଯାଇଛି। ଭଦ୍ରକ ଧାମନଗରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ନ୍ୟୁଜ୍। ନମସ୍କାର।